ଲାଗୁଛି ରସି ଫସି କ'ଣ ପାଇଁ ବନ୍ଧା ହେଇଛି ଏତେ ଦିନ ହେଲେ?
ଏଇ ରସି ମୁଁ ବି ଜାଣିନି।
ଏଇ ତାରି ଉପରେ ମରିଥିଲା କିରେ?
ହଁ।
ଆରି ଉପରେ?
ହଁ।
ହଁ।
ଶୁଭେ ତ କିଛି ମାନେ ତୁ ତ ସକାଳେ ଆଇଲୁ।
ଏ ଆରି ଉପରେ ମରିଥିଲା।
ହଁ।
ଏ ରୁମ୍ ଭିତରେ ରହିହବନି।
ଚାଲ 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 ଚାଲ।
ଏଇ ଏ ରୁମ୍ ଭିତରେ ବିଜ୍ଞାନ ଆଉ ରହିହବନି। ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ଜାଣିଥିବେ ଆମେ ସବୁବେଳେ ରୋଷ୍ଟ ଭିଡ଼ିଓ କିନ୍ତୁ ଆଣୁ, କିନ୍ତୁ ଆଜି ରୋଷ୍ଟ ନାହିଁ, ଆଜି ସବୁଠୁ ଅଲଗା। ଆମେ ଗୋଟେ ଏମିତି ରୁମ୍ରେ ଆସି ପହଞ୍ଚି ଯାଇଛୁ ଯେଉଁ ରୁମ୍ରେ ମାନେ ପାଉଁଜି ସାଉଣ୍ଡ, ମାନେ ବହୁତ ପ୍ରକାର ସାଉଣ୍ଡ ହେଉଛି। ଆଉ ମୋ ଭାଇ କହିଥିଲା ହେଲେ ମୁଁ ଏଇ ରୁମ୍କୁ ଆସିଲି, ନହେଲେ ମୁଁ କେବେ ବି ଆସିଥାନ୍ତି ନା। ମୋ ଭାଇ ବି ମୋ ସାଙ୍ଗରେ ଅଛି, ବିଜ୍ଞାନ ମୋ ସାଙ୍ଗରେ ଅଛି। ଅନ୍ଧାର ହେଇଛି କାହିଁକିନା ଲାଇଟ୍ରେ ମାନେ ଲାଇନ୍ ନାହିଁ। ତ ପ୍ରଥମ କଥା କହିବାକୁ ଗଲେ ରୁମ୍ କଥା କହିବାକୁ ଗଲେ ରୁମ୍ ବହୁତ ଦିନ ହେଲା ବନ୍ଦ ଅଛି। ତ ସେ ବହୁତ ଦିନ ହେଇଗଲାଣି, କେହି ରହୁନାହାନ୍ତି।
ବହୁତ ଦିନ ହେଇଗଲାଣି, ବହୁତ ଦିନ ହେଇଗଲାଣି।
ତମେ ସେ ଆଗ ପଟେ ରହୁଛ ସବୁବେଳେ।
ନା କି ଆମେ ସେ ଆଗ ପଟେ ରହୁଛୁ, ତାଲା ପଡ।
ତ ବିଜ୍ଞାନ କତିରୁ କିଛି ଇନଫର୍ମେସନ୍ ନେଇଯା। ମାନେ
ଆମେ ଏ ଆଗ ରୁମରେ ରହୁଛୁ। ଏ ରାତିରେ ଜମା ଶୋଇ ହଉନି, ଖାଲି ସାଉଣ୍ଡ ପାଉଁଶ ଶବ୍ଦ।
ମାନେ ସେପଟ ରୁମ୍ରେ ତମେ ରହୁଛ?
ହଁ, ଆମେ ଏପଟ ରୁମରେ ରହୁଛୁ, ଏପଟ।
ହଁ, ସେପଟ ରହୁଛ। ସାଉଣ୍ଡ ମାନେ ସବୁ ସଦାବେଳେ ପାଇଁ ହେଉଛି।
ହଁ, ସଦାବେଳ ପାଇଁ ହଉଛି। ମୁଁ ସବୁବେଳେ ଏଇ ଭାଇମାନଙ୍କୁ କହେ ଚାଲ ଦେଖିବା, ସିଏ ବି ଡରନ୍ତି।
ମାନେ ବୁଝିପାରୁଥିବ ଏଇ ରୁମ୍ରେ କେହି ରହନ୍ତି, କିନ୍ତୁ ସାମାନ ପତ୍ର ଯିଏ ଆଗେ ରହୁଥିଲେ ସେ ଛାଡ଼ି ପଳେଇଛନ୍ତି। କିନ୍ତୁ ଏବେ ଯେଉଁ ବିଜ୍ଞାନରେ ରହୁଛନ୍ତି ସେପଟ ରୁମ୍ରେ ଏବେ ସାଉଣ୍ଡ ବହୁତ ଜୋର ରହୁଛି। ସେଥିପାଇଁ ସେମାନେ ଡାକିଦେଲେ, କହିଲେ ଭାଇ ଆଉ ଗୋଟେ ବ୍ଲଗ୍ ବନେଇବୁ, କିଛି କହିବୁ, କାହିଁକିନା ଏବେ ବି ଟାଇମ୍ ହେଇଗଲା 11ଟା ପାଖାପାଖି।
ଭାଇ, ଆଉ ଗୋଟେ କଥା,
ତ ଭିଡ଼ିଓଟା ଷ୍ଟାର୍ଟ କରିବା।
ଆଉ ଗୋଟେ କଥା, କିଏ ବି କାନ୍ଦୁଛି ବସି ପୁରା ସ୍ତ୍ରୀ ଲୋକ ଟାଇପର।
କିନ୍ତୁ ଏତେ ରାତି ହେଲେ ଆମେ ଦୁଇ ଜଣ ଏଠି କିଛି ହଇରାଣ ହେବାନି ତ?
ଯାହା ହବ ଆଉ।
ସିନ୍ଦୁର ନାହିଁ, ହନୁମାନ ସିନ୍ଦୁର ତାକୁ ଆମେ ଲଗେଇନୁ, ପଳେଇ ଆସିଛୁ।
ହଁ, ଅଛି, ଆମ ରୁମରେ ଅଛି।
କାହିଁକିନା ଏଠି ପ୍ରଥମେ କ'ଣ ହେଉଥିଲା, ପ୍ରଥମେ ଏଇ ରୁମ୍ରେ ମାନେ ରହୁଥିଲେ ଲୋକ, ରହୁଥିଲେ, ଛାଡ଼ି ଦେଇ ପଳେଇଲେ ସାମାନ।
ଛାଡ଼ି ଦେଇ। ହୁଁ।
ଏବେ ଏଇଠି ରହିହେବନି, ମୋତେ ଯାହା ଲାଗୁଛି।
ହଁ।
ହାଁ, ରହିହେବନି।
ହୁଁ। ନା, ସାଉଣ୍ଡ ଆଉଛି।
ସାଉଣ୍ଡ କ'ଣ ଏତେ ଜୋର ହେଉଛି? କ'ଣ ହେଉଛି? ଏଇ ବିଜ୍ଞାନ, ଆଡ଼ୁ ପଳେଇଆ, ମୋ ଭାଇ ଆଡ଼ୁ ପଳେଇଆ।
ର, ଶୁଣ ଶୁଣ, ଡରିଲେ।
ଭାଇ ମାନେ ସତରେ ଦେଖିପାରୁଥିବ ସେଠି କ'ଣ ହେଉଛି, ମୁଁ ନିଜେ ଜାଣିପାରୁନି ସେଠି କ'ଣ ହେଉଛି ଏତେ ଦିନ ହେଲା। ଏଇ ସେ ସାଉଣ୍ଡ କ'ଣ ହେଉଛି?
ଆଉ ମୁଁ ବି ଜାଣିଛି, ଦେଖି ଆସେ।
ଆମର ଗୋଟାଏ ମୋବାଇଲ, ଆମେ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛୁ। ଟିକେ ରୁହନ୍ତୁ, ବ୍ୟାକ୍ କ୍ୟାମେରାରେ କ'ଣ ବ୍ୟାକ୍ କ୍ୟାମେରା କରିଦେଇଛୁ, ଦେଖିପାରୁଥିବେ କ'ଣ ହେଉଛି। ବିଜ୍ଞାନ, ବିଜ୍ଞାନ ତୁ ଆଗେ ଯା, ବିଜ୍ଞାନ ଆଗେ ଯା।
ର, ମୁଁ ଦେଖୁଛି, ର ବା। ହଁ,
କବାଟ ଖୋଲ, କବାଟ ଖୋଲ, କବାଟ ଖୋଲ।
କେହି ତ ନାହାନ୍ତି।
କେହି ତ ନାହାନ୍ତି, ପାଣି କାହିଁ ଚାଲୁଲା?
ପାଣି ଚାଲୁଛି।
ଦେଖିପାରୁଥିବେ କେହି ନାହାନ୍ତି ରୁମ୍ ଭିତରେ, କିନ୍ତୁ ପାଣି ଚାଲୁଛି। ଆମେ ଆଡ଼ୁ ପଳେଇବା।
ର ର ର, ଏ ସତରେ କିଏ?
ପାଣି ସବୁ ବିଜ୍ଞାନ ଆଗୁ ଆଗୁ ରୁମ୍ରେ ତ ପାଣି ଆସେ ନା।
ନା, ପାଣି ଅଟୋମେଟିକ ଚାଲା।
ଆରେ
ତୁ ତ ଏବେ ଥିଲୁ ତ ନିଜେ ଦେଖ, ସବୁ ବନ୍ଦ ଥିଲା। ତୁ ଅଟୋମେଟିକ ଚାଲ।
ମୁଁ ତ ନିଜେ ଦେଖିଛି, ଭିଡ଼ିଓ ବନେଇକି ସତରେ ପାଣି ଚାଲୁଛି।
ହଁ ହଁ, ପାଣି ପାଣି ଚାଲ ପଳି, ଚାଲ ପଳି, ଚାଲ ପଳି, ଚାଲ
ବନ୍ଦ କର, ପାଣି ବନ୍ଦ କର, ପାଣି ବନ୍ଦ କର, ପାଣି ବନ୍ଦ କର। ଆ ଭାଇ, ଜୟ ଶ୍ରୀରାମ। ଅନ୍ଧାର ହେଇଯାଇଛି ଏବେ।
ପଳି।
ବିଜ୍ଞାନ, ଏବେ କ'ଣ କରିବା?
ଏବେ ଛାତ ଉପରକୁ ପଳେଇବା, ଛାତ ଉପରକୁ ପଳେଇବା।
ହଁ, ଛାତ ପଳେଇବା। ମୋତେ ଲାଗୁଛି ରୁମ୍ ଏଇ ରୁମ୍ ଭିତରେ ରହିହେବନି।
ଛାତ ଉପରକୁ ପଳେଇବା, ଛାତ ଉପରକୁ ପଳେଇବା।
ଏଇ ଏ ରୁମ୍ ଭିତରେ
ଚାଲ ଚାଲ ପଳେଇ, ଚାଲ ପଳେଇ, ଚାଲ ପଳେଇ, ଚାଲ ପଳେଇ, ଚାଲ ପଳେଇ, ଚାଲ ପଳେଇ।
ବିଜ୍ଞାନ ଆଉ ରହିହେବନି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଭାଇମାନେ ଦେଖିପାରୁଥିବ ମାନେ କେଉଁ ଭଳିଆ ସାଉଣ୍ଡ ହେଲା। ରାତି 12ଟା ହେଇଗଲା। ଆମେ ମାନେ ଏବେ ଛାତ ଉପରକୁ ଆମେ ଆସିବାକୁ ପଡ଼ୁଛି, ଛାତ ଉପରୁ ସତ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏବେ ଟିକେ ଶାନ୍ତି ଲାଗିଲା ପ୍ରଭୁ।
ଛାତ ବିଜ୍ଞାନ, ସେ ରୁମ୍ ଏତେ ଡେଞ୍ଜରସ୍ ରୁମ୍, ତୁମେ ସେ ରୁମ୍ ଜଲ୍ଦି ଛାଡ଼ିଦିଅ।
ରୁମଟା ନଜରାଟା ଦେଖା ଟିକେ, ରୁମଟା ନଜରା।
ରୁମ୍ରେ ଦେଖିବ ନଜାର ଦେଖିପାରୁଥିବେ, ମାନେ କହିଲା ବେଳକୁ ଡର ମାଡ଼ୁଛି। ମାନେ କହିବାକୁ ଗଲେ ଏଇଟା ଭୂତ ସାଉଣ୍ଡ କହିବା। ଏଇ ପଛରେ ଏଇ ବିଜ୍ଞାନ, ମୋତେ ଲାଗୁଛି ଏଠି ରହିହେବନି।
ତତେ କିଏ ଲାଗିଲା କି ଚାଲିଲା ବାଗିଆ ପଛରେ? ତତେ ଲାଗିଲା କି ପଛରୁ ଆଉଛି? ମତେ ବି ଲାଗୁଛି ସେମିତି।
ମୋତେ ଲାଗୁଛି ଏଠି ଆମ ରହି ଏଠି ଆମର ବିପତ୍ତି।
ବିପଦ।
ବିଜ୍ଞାନ, ମୋତେ ଲାଗୁଛି ଆଉ ଏଠି ରହିହେବନି
ହଁ, ମୋ ଦେହ ତ ପୁରା ଥରିଲାଣି।
ଏ ଛାତ ଉପରେ। ଆରେ ଏଠି ଆଉ ରହିହେବନି ମୋତେ ଲାଗୁଛି।
ତୁ ନହେଲେ ଫୋନ କରେ ସେପଟରୁ କିଏ 2 ଜଣ ଆସନ୍ତୁ।
ହଁ, କିଏ ଆଉ ଆସିବ? ଆଡ଼କୁ ପଳେଇବା ବିଜ୍ଞାନ।
ସେଇଥିପାଇଁ ଡରୁଛନ୍ତି ତ, କେହି ଆସୁନାହାନ୍ତି।
ହଁ, ଆଉ ମୋତେ ଲାଗୁଛି ଏଠି ରହି, ହଁ, ମୋତେ କ'ଣ ଲାଗୁଛି କ'ଣ କହିଲୁ?
ସମୟ ଆସି ରାତି 3ଟା ହେଲାଣି।
ଆମେ ଏଠି ରହିହେବନି ବିଜ୍ଞାନ, ରହିହେବନି ବିଜ୍ଞାନରେ।
ମୁଁ ତ ସେଇ କଥା କହୁଛି।
ଆମେ କ'ଣ କରିବା? ଦୁଇ ଭାଇ ତ ପଳେଇ ଆସିଛୁ, ଗେଟ୍ ବି ତାଲା ପଡ଼ିଗଲାଣି।
ପଳେଇ ଆସିଛୁ, ଗେଟ୍ ତାଲା ପଡ଼ିଗଲାଣି।
ଆଜି ରାତିରେ ଛାତ ଉପରେ ହିଁ ଶୋଇବାକୁ ପଡ଼ିବ ମୋତେ ଲାଗୁଛି। ତ ଭାଇମାନେ ଦେଖିପାରୁଥିବେ ଏ ଯେଉଁ ମ୍ୟାଟର୍ ଯେଉଁ ହେଇଛି, କ'ଣ ହେବ, ମାନେ ଦେହ ସହ ସହ ହେଇଗଲେ ସତରେ। ମୋତେ ସେତେବେଳେ ଲାଗିଲା ଆମ ପଛରୁ କିଏ ଗୋଡ଼େଇ ଯାଉଛି।
କୋଡ଼ି ତ ମୋତେ ବି ସେ ଲାଗିଲା। ତୁ ବି ଡିଆ ମାରିକି ଆଇଲୁ, ମୁଁ ବି ଡିଆ ମାରିକି ଆଇଲି।
ତୁ ସେ ହନୁମାନ ଗାମୁଛା,
ଗାମୁଛାଟା ନେଲୁ, ନେ ଗାମୁଛାଟା ପକା।
ମୋର ଭାରି ଡର ଭୂତମାନଙ୍କୁ। ତ ଆଜି ଫାର୍ଷ୍ଟ ଟାଇମ୍ ମାନେ ଯେଉଁଭଳି ଭାବରେ ବ୍ଲକ୍ ହେଇଛି ସବୁଠୁ ଖତରନାକ ଭାଇ। ମାନେ ବିଶ୍ୱାସ କରି ରୁମ୍ ଭିତରେ ଭାବିଲି କିଏ ଅଛି କି। ଆମେ ସେ ରୁମ୍କୁ ଆଉ ଥରେ ଯିବା, ମୁଁ ତୁ କହୁଛୁ।
ମୁଁ 2 ଦିନ ମୁଁ ତ କହୁଛି ଚାଲ ଦେଖିବା। ସେ ଏମିତି ହଉଛି, ମୋ ଦେହ ବି ଡର ଲାଗୁଛି।
ମାନେ ବିଶ୍ୱାସ କରିବନି, ମାନେ ଭାଇ ସିରିୟସ୍ ମ୍ୟାଟର୍ ପୁରା। ମାନେ ଆମର ଗୋଟେ ମୋବାଇଲ ବୋଲି ଆମେ ବ୍ୟାକ୍ କ୍ୟାମେରା କରିପାରୁନୁ କି ଇଏ କରିପାରୁନୁ, କିନ୍ତୁ ମାନେ ସତରେ ବିଶ୍ୱାସ କରିବନି, ଆଜି ଆମର ଫାର୍ଷ୍ଟ ଟାଇମ୍ ପଠାଣ ଭୂତ।
ପଠାଣ ଭୂତ ନୁହଁ ତ? ମୁଁ କଣ କହୁଛି, ପଠାଣ ଭୂତ ନୁହଁ ତ? ହଁ, ଆଗରୁ ଏଠି ମରିଥିଲେ, ଜଣେ ମୁସଲିମ ମରିଥିଲା।
ଆଗରୁ କିଏ ମରିଥିଲା ଏଇଠି? ଆରେ ୟାର, ମୁଁ କହୁନି ସୁରତରେ ଏଇ ଜାଗାରେ ରହିବନି ଟୋଟାଲି। ତମେ କମନ୍ ପାର୍କରେ କାହିଁ ଆସି ରହିଛ?
ମୁଁ ତ କହୁଛି ସୁରଟରେ ଏଇ ଜାଗାରେ ରହିଯାଇଛୁ ବୋଲି ଆସି ଜମା ଶୋଇପାରୁନୁ। ଆସି 7 ହେଇଗଲାଣି, ଶୋଇ ହଉନି ଖାଲି ଏଇ ଏଇ ସାଉଣ୍ଡ ହେଉଛି, ଆବାଜ ହେଉଛି, ଟୋଟାଲି ଶୋଇ ହିଁ ହେଉନି।
ଭିଡ଼ିଓରେ କହ। ମୋତେ ଯାହା ଲାଗୁଛି ଆମେ ଆଉ ବଞ୍ଚିବାନି ଏଠୁ, ମୋତେ ଲାଗୁଛି।
ମୁସଲିମ ଭୂତ, ମୁସଲିମ ଜଣେ ଏଇଠି ମରିଥିଲେ, ମୁଁ ବି ପଚାରିଥିଲି।
ମୁସଲିମ ଭୂତ।
ହଁ,
ଆମେ ଏବେ କ'ଣ କରିବା ତୁ ମୋତେ କହିଲୁ? ଆଉ ମୋ ପାଖରେ ଟାଇମ୍ ନାହିଁ। ମୁଁ ଯାହା ଲାଗୁଛି ମୋତେ ଆମକୁ ଜଲ୍ଦି କିଛି କରିବାକୁ ପଡ଼ିବ।
କ'ଣ କରିବା, ସେ ରୁମ୍କୁ ଯିବା ଆଉ ଥରେ। ଆଉ ହଁ, ରୁମ୍କୁ ଯାଇ ତାକୁ କ୍ଷମା ପ୍ରାର୍ଥନା କରିଦେବା।
ରୁମ୍କୁ ମୋତେ ଭାରି ଡର ଲାଗୁଛି ମୋତେ ନା।
ହଁ, ଆମେ ତମର କିଛି କ୍ଷତି କରିବାକୁ ଆସିନୁ।
ତ ଭାଇମାନେ, ଆମେ ଏବେ ଯାଉଛୁ ଦୁଇ ଭାଇ, କାହିଁକିନା ଦୁଇ ଭାଇ ମୋତେ ଡାକିଲା ବେଳେ ହନୁମାନ ସିନ୍ଦୁର ଲଗେଇକି ଆମେ ଆକ୍ଚୁଆଲି କ'ଣ କରିବୁ? ଏବେ ଆମକୁ ଯିବାକୁ ପଡ଼ିବ ତଳକୁ। କ୍ଷମା ପ୍ରାର୍ଥନା ନ କଲେ ଆମକୁ ଛାଡ଼ିବେ।
ଛାଡ଼ିବ,
ମୁସଲିମ ଭୂତ, ଆମେ ତ କହିଲେ ସେ ବୁଝିପାରିବ କ'ଣ ଓଡ଼ିଆରେ?
ସେଟା ବି ଠିକ୍ କଥା। ହେଲେ ମୁସଲିମ କ'ଣ ମୁଁ ଜାଣିନି, ଜଣକୁ ପଚାରୁଥିଲି ଏ ତଳେ, ସେ ମଉସା କହିଲେ ଯେ ବହୁତ ବର୍ଷ ହେଇଗଲାଣି ତାଙ୍କୁ।
ହେ ପ୍ରଭୁ, ଆମେ ବାହା ହୁଁ ହୁଁ
ସେ ବି କହିଲେ ଜଣେ ଏଇଠି ବିଲ୍ଡିଂରେ ସୁଇସାଇଡ଼୍ କରିଦେଇଥିଲେ ମୁସଲିମରେ, ସେଇଥିପାଇଁ ସେ ରୁମ୍ ତାଲା।
କାରଣ ଏଇଟା ଆମ ଥୋଡ଼ି ନା ଆମ ଘର ହେଇଛି, କିଏ କେଉଁଠି ଆସିକି ରହୁଥିବେ, ମରିଯାଇଥିବେ।
ସେ
ତ ଭାଇମାନେ, ଆମେ ଯାହା ଭାବୁଛୁ ତଳକୁ ଯିବାଟା ଆମ ଲାଗି ଠିକ୍ ହେବନି।
ଛାତ ଉପରେ ଅଛୁ ଟିକେ, ସତରେ ମୋତେ ବେଟର୍ ଲାଗୁଛି, ବହୁତ କେତେ ପ୍ରକାର ଲାଗୁଛି।
ବେଟର ଲାଗୁଛି।
ମୁଁ ସେ ରୁମ୍କୁ ଜମା ଯିବି।
ଏରେ ସେଟା କିଏ? ବିଜ୍ଞାନ, ବିଜ୍ଞାନ, କିଏ ସେଠି?
କିଏ?
ସେ ଧଳାଟା କ'ଣ ଦେଖାଉଛି?
ମୁଁ ସେ କଥା ଭାବୁଛି, ଧଳାଟା କ'ଣ ଦେଖାଉଛି ଦେଖିଲୁ।
ଏରେ ଆଡ଼ୁ କ'ଣ ଖଡ଼ ଖଡ଼ ହେଇଯାଉଛି?
ହଁ, କିଏ ଅଛି ବିଲ୍ଡିଂରେ?
ହଁ ବିଜ୍ଞାନ, କିଏ ଅଛି? ବିଜ୍ଞାନ, ଆଡ଼ୁ ପଳେଇ, ମୋ ପାଖକୁ ପଳେଇ।
ମୁଁ କହୁଛି କେହି ଆସିନାହାନ୍ତି, ଆଉ ଟିକେ ଲେଟ୍ କରି ଆସି ପିଲା ଆଇଲେ ଆସିଥାନ୍ତେ।
ପିଲା ଆସିବା ଟିକେ ଡେରି ହେଇଗଲା, ସେଥିପାଇଁ ଭାଇମାନେ ଆମେ ଟିକେ ଆଗୁଆ ପଳେଇ ଆଇଲୁ। ବିଜ୍ଞାନ, ମୋତେ ଲାଗୁଛି ଯାଇ
ମୁଁ କହୁଛି ମୁଁ ତମ ରୁମ୍ କାଲି ପଳେଇବି।
ତମ ରୁମ୍ ଖାଲି ପଳା।
ହଁ, ମୁଁ ଆଉ ରହିବିନି।
ଏଠି ପୁରା ବିପତ୍ତି। ତୁ ଆମ ରୁମ୍ରେ ରହ, ତୁ ସେଇଠି ରହିବୁ ଠିକ୍।
ବିପଦ ମାନେ ବହୁତ ବିପଦ। ହଁ, ଛାତ ଉପରେ ମୁଁ ଭାବିଥିଲି ଗେଟ୍ ତାଲା ପରେ ଛାତ ଉପରେ ମୁଁ ଭାବିଥିଲି।
ମୋତେ ଲାଗୁଛି ବିଜ୍ଞାନ, ମାନେ ଆମେ କରିବା କ'ଣ? ଗେଟ୍ ତ ତାଲା ପଡ଼ିଗଲାଣି। ମୋବାଇଲ ଗଳି ପଡ଼ିଥାନ୍ତା ଆଜ୍ଞା ଗେଟ୍, ମାନେ ଏତେ ଭୟରେ। ବିଜ୍ଞାନ, ମୋତେ ଯାହା ଲାଗିଲାଣି ଆମ ଭାଇମାନଙ୍କୁ ଟିକେ ଛାତ ଉପରେ ଦେଖେଇଦେବ, ଛାତ ଉପରେ କେମିତି।
ଦେଖି ଛାତ ଉପରଟା ଦେଖା, କେତେ କନା ପଡ଼ିଛି, ଖାଲି ଦେଖ, ଖାଲି କେତେ କନା ପଡ଼ିଛି।
ତ ଭାଇମାନେ, ଆମେ ଯେଉଁ ମାନେ ବହୁତ ଦିନ ହେଲା ଏଇ ଯେଉଁ ଆମର ବନ୍ଦ ହେଇ ରହିଛି, କିନ୍ତୁ ଯେଉଁ ମୁସଲିମ, ମୋତେ ବିଜ୍ଞାନ ଯାହା ଲାଗୁଛି ରସି ଫସି କ'ଣ ପାଇଁ ବନ୍ଧା ହେଇଛି ଏତେ ଦିନ ହେଲା?
ମାନେ ଯୁଆଡ଼େ ବି ଦେଖିବ ଏ ରସି, ମୁଁ ବି ଜାଣିନି।
ଏଇ ତାରି ଉପରେ ମରିଥିଲା କିରେ?
ହଁ ହଁ, ସୁବେ ତ କିଛି ମାନେ ତୁ ତ ସକାଳେ ଆଇଥିଲୁ।
ଆରି ଉପରେ? ହଁ, ଏ ଆରି ଉପରେ ମରିଥିଲା।
ହଁ,
ମୋତେ ଯାହା ଲାଗୁଛି ଆମକୁ ଏଠି ରହିବା ପୁରା ମାନେ ଜୟ ଶ୍ରୀ ରାମ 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 ରାମ।
ରୁମ୍ରେ ରହି ହଉନି, ଛାତ ଉପରେ ଯାହା ଟିକେ ରହି ହଉଛି। ଯୁଆଡ଼େ ଯିବୁ ସିଆଡ଼େ କନା ଦେଇଛି, ଯୁଆଡ଼େ ଯିବୁ ଯୁଆଡ଼େ ଯିବୁ ସିଆଡ଼େ କନା।
ଯୁଆଡ଼େ ଯିବୁ। ରେ ଏଟା
ଇଏ ତ ଏଠି ନଥିଲା ଏବେ, ଏବେ ତ ନଥିଲା ଏଠି। ଆରେ ଇଏ ତ ଏବେ ଏଠି ନଥିଲା ଏଠି, ଏବେ ତୁ ଦେଖିଲୁ ଇଏ ନଥିଲା ଏଠି।
ମୁଁ ତ ସେ କଥା। ବିଜ୍ଞାନ, ତୁ ଆଡ଼କୁ ପଳା।
ର ର, ଆରେ ଦେଖ ତ କ'ଣ ଇଏ, ଦେଖ ଟିକେ ଭଲ ଇଏ ଗ୍ୟାସ୍ ମୁଁ ଦେଖା, ଇଏ ଏବେ ତ ନଥିଲା।
ନାଇଁ, ମୋତେ ଡର ମାଡ଼ୁଛି। ଆମେ ଦୁଇ ଭାଇ ଆସିବୁ। ଏଟା କାହା କନା?
ହେଲେ ମୁଁ ବି ଜାଣିନି, ତ ଦେଖାଯାଉଛି ସେଇ ବେଗିଆ ପା ଦେଖାଯାଉଛି ନା।
ଏଇଟା ତ ମୁସଲମାନଙ୍କ କନା, ତାଙ୍କର ସେ ଝାଲଝାଲିଆ ସେ ପିନ୍ଧନ୍ତି। ଆରେ ଭାଇ, ହେଇ ହେଇ ବିଜ୍ଞାନ, ଏଇ ସେଟା ଧଳା ଧଳା କ'ଣ ଦେଖାଯାଉଛି?
ଆରେ ଏବେ ତ ନଥିଲା ଏ ଜିନିଷ, ପୁରା ଧଳା ବା।
ଏ ଧଳା, ଏ ଧଳା ଧଳା କ'ଣ ଦେଖାଯାଉଛି?
ହଁ, ଛାତ ଉପରେ ଆଉ ରହିହବନି, ଛାତ ଉପରେ ରହିହବନି। ମୋ କଥା ମାନେ, କଥା ମାନ,
ଇରେ ଇରେ ଇରେ, ମାଗେ ସେ ଛିଡ଼ା ହେଇଛି ରେ। ଇରେ ଇରେ, ଛିଡ଼ା।
ମୋ କଥା ମାନେ, ପଳେଇଆ
ଇରେ ବିଜ୍ଞାନ, ବିଜ୍ଞାନ ର, ବିଜ୍ଞାନ ର, ବିଜ୍ଞାନ, ବିଜ୍ଞାନ ଖେଳି ଦେଇଛି।
ପଳେଇଆ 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 ପଳେଇଆ।
ବିଜ୍ଞାନ ଦେଖିପାରୁଥିବେ। ଚାଲ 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 ଚାଲ, ଏ ବିଜ୍ଞାନ ଚାଲ ଚାଲ, ବିଜ୍ଞାନ ବିଜ୍ଞାନ ଚାଲ ଚାଲ ଚାଲ, ବିଜ୍ଞାନ ଚାଲ, ବିଜ୍ଞାନ ଚାଲ, ବିଜ୍ଞାନ ଚାଲ ଚାଲ। ଆଉ ରହି ହେବନି ଏଠି, ଆଉ ରହି ହେବନି। ବହୁତ ଦିନ ହେଲା କୋଠରୀ ବନ୍ଦ ହେଇ ରହିଛି। ଚାଲ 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 ଚାଲ।
ଲାଇଟ୍ କଣ ଚାଲୁଥିଲା? ଏ ରୁମ୍ର ଲାଇଟ୍ ତ ଚାଲୁଥିଲା। ଏ ଖୋଲିଗଲା କବାଟ କେମିତି?
ଏରେ କବାଟ
ଏ କବାଟ ଖୋଲିଗଲା। ଆରେ ଭାଇ, ଏ ରୁମ୍ କବାଟ ଖୋଲିଗଲା।
ବହୁତ